ଟେନସନ୍ ଦେଲାଣି ସ୍କ୍ରବ୍ ଟାଇଫସ୍। ଦିନକରେ ସୁନ୍ଦରଗଡ଼ ଜିଲ୍ଲାରୁ 27 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରେ ଆଉ 6 ଜଣଙ୍କ ରକ୍ତ ନମୁନା ପଜିଟିଭ୍ ଆସିଛି। କେନ୍ଦୁଝରରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 50 ଉପରେ। ଟାଇଫସ୍ ରୋଗୀ ଚିହ୍ନଟକୁ ନେଇ ବଢ଼ିଗଲାଣି ଚିନ୍ତା। ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର ପରେ କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର ଲୋକେ ଏହି ପ୍ରାଣଘାତକ ରୋଗରେ ଆକ୍ରାନ୍ତ ହୋଇଛନ୍ତି।
କୀଟ ଦେଉଛି ଟେନସନ୍। ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ମାଡ଼ିଗଲାଣି ସ୍କ୍ରବ୍ ଟାଇଫସ୍। ସ୍କ୍ରବ୍ ଟାଇଫସ୍ ରୋଗକୁ ନେଇ ଆତଙ୍କ। ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର ପରେ ବଲାଙ୍ଗୀର, କଳାହାଣ୍ଡି, ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍। କୀଟ କାମୁଡ଼ିଲେ ହେଉଛି ପ୍ରାଣଘାତକ ରୋଗ। ଏ ରୋଗରେ ଗତ 2 ସପ୍ତାହରେ କେବଳ ବରଗଡ଼ ଜିଲ୍ଲାରୁ 5 ଜଣଙ୍କ ମୃତ୍ୟୁ ହୋଇଛି। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ 3 ଜଣ ଏବଂ ଘରେ ଅନ୍ୟ 2 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ 14 ତାରିଖରେ 365 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ପରୀକ୍ଷା ପରେ ସେମାନଙ୍କ ମଧ୍ୟରୁ 6 ଜଣ ପଜିଟିଭ୍ ଥିବା ଜଣାପଡ଼ିଛି। ବରଗଡ଼ରୁ 4 ଜଣ, ବଲାଙ୍ଗୀରରୁ ଜଣେ ଏବଂ କଳାହାଣ୍ଡିରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଆଲର୍ଟରେ ରହିଛି ସ୍ୱାସ୍ଥ୍ୟ ବିଭାଗ।
ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଦେଖାଯାଏ। ଓଡ଼ିଶାରେ ମଧ୍ୟ ବିଗତ 8-10 ବର୍ଷ ହେଉଛି ଆମେ ଏହା ଚିକିତ୍ସା କରୁଛୁ। ତେଣୁ ନୂତନ ରୋଗ ନୁହେଁ, ଏହା ପ୍ରତି ଭୟଭୀତ ହୁଅନ୍ତୁ ନାହିଁ। ଗୋଟେ କୀଟ, ଯେଉଁଟାକି ମାଇଟ୍ କାମୁଡ଼ିବା ଦ୍ୱାରା ଏଟା ହେଇଥାଏ ଏବଂ ୟା ଭିତରେ ଥିବା ଓରିଏନ୍ସିଆ ସୁସୁଗାମୁସି ଗୋଟେ ଜୀବାଣୁ ଆମ ଦେହକୁ ପ୍ରବେଶ କଲେ ଆମ ଦେହରେ ଇନଫେକ୍ସନ୍ ହୁଏ। ସାଧାରଣ ଜ୍ୱର, ଦେହ ହାତ ଦରଦ ହେବା, ଦେହରେ ଲାଲ ଲାଲ ଦାଗ ହେବା, ପେଟ କାଟିବା, ବାନ୍ତି ଲାଗିବା, ମୁଣ୍ଡ ବଥାଇବା, ଏଭଳି ସମସ୍ୟା ଏହାର କମନଲି ସମସ୍ତଙ୍କୁ ଦେଖାଯାଏ।
ସେପଟେ ସୁନ୍ଦରଗଡ଼ରେ ବି ସ୍କ୍ରବ୍ ଟାଇଫସ୍ କୀଟ ଆତଙ୍କ। ଦିନକରେ 27 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ବଢ଼ିଛି ଟେନସନ୍। କେବଳ ସେତିକି ନୁହେଁ, ଗତ ଜାନୁଆରୀରୁ ଏବେ ସୁଦ୍ଧା ଜିଲ୍ଲାରେ 162 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଭାରପ୍ରାପ୍ତ। ଜିଲ୍ଲାରେ ବି ଆକ୍ରାନ୍ତଙ୍କ ସଂଖ୍ୟା 50 ଉପରେ ରହିଛି। ଗତ 4 ମାସ ମଧ୍ୟରେ 500 ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 60 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜ୍ୱର, କାଶ ସହ ଦେହ ହାତ ବିନ୍ଧାଗୁଳା ହେଉଥିଲା। କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଜିଲ୍ଲାର ହରିଚନ୍ଦନପୁର, ତେଲକୋଇ ଏବଂ ଝୁମ୍ପୁରା ବ୍ଲକରେ ସ୍କ୍ରବ୍ ଟାଇଫସ୍ ରୋଗୀ ଅଧିକ ରହିଛନ୍ତି। ଭୁବନେଶ୍ୱର ଆର୍ଏମ୍ଆର୍ସି ପକ୍ଷରୁ ଏହିସବୁ ବ୍ଲକରେ ଅଧିକ ଅନୁସନ୍ଧାନ କରାଯାଉଥିବା ସିଡିଏମ୍ଓ କିଶୋର କୁମାର ପୃଷ୍ଟି ସୂଚନା ଦେଇଛନ୍ତି।
ଜାନୁଆରୀ 1 ତାରିଖ 2023 ମସିହାରୁ ଏପର୍ଯ୍ୟନ୍ତ ଆମେ 162ଟି କେସ୍ ଆମ ଜିଲ୍ଲାରେ ଡିଟେକ୍ଟ କରିଛୁ। କିନ୍ତୁ ସେଥିରୁ 9ଟି ଅନ୍ୟ ଏବଂ 10ଟି ହେଉଛି ଅନ୍ୟ ରାଜ୍ୟର କେସେସ୍। ତେଣୁ 143ଟି କେସ୍ ଆମ ଜିଲ୍ଲାରେ ଆମେ ଏପର୍ଯ୍ୟନ୍ତ ଡିଟେକ୍ଟ କରିଛୁ ଏବଂ ଟ୍ରିଟମେଣ୍ଟ ଦେଇଛୁ। ପ୍ରତିଷେଧକ ପାଇଁ ଆମେ ଫୋକସ୍ କରୁଛୁ କେମିତି ଲୋକମାନଙ୍କୁ ସଚେତନ କରିବୁ, ଲୋକମାନେ କ'ଣ ପାଇଁ ଏଇଟା ହେଉଛି, କ'ଣ କଲେ ସେମାନେ ନିଜକୁ ନିଜେ ପ୍ରୋଟେକ୍ଟ କରିପାରିବେ, ସେ ବିଷୟରେ ଆମର ଯେଉଁ ଆଶା, ଅଙ୍ଗନବାଡ଼ି, ସରି, ଯେଉଁ ଏଏନ୍ଏମ୍ କର୍ମୀମାନେ, ଆମର ହେଲ୍ଥ ୱାର୍କର ଅଛନ୍ତି, ତାଙ୍କ ଦ୍ୱାରା ଆମେ ସଚେତନ କରିବୁ।
ସ୍କ୍ରବ୍ ଟାଇଫସ୍ ଅର୍ଗାନିଜିମ୍, ସେଇଟା ଫ୍ଲି ବା ମାଇଟ୍ ବା ଟିକ୍ସ ଦ୍ୱାରା ଏଇଟା କାମୁଡ଼ିଲେ ଏଇଟା ରୋଗ ହୁଏ। ତା ଦେହରେ ଗୋଟେ ଆମର ଚର୍ମର ଗୋଟେ ଘା ହେଇଯାଏ। ସେ ଘାଟା ଘା କେତେ ଜଣ ଘା ଥାଏ ଏବଂ ଦେହକୁ ସେଗୁଡ଼ାକ ସେ ଜୀବାଣୁ ଗଲା ପରେ ସେ ତା ବଂଶବୃଦ୍ଧି କରିକି ସେ ଯେଉଁ ବାସିଲାଇସ୍ ଅଛି କରିକି ତା ଦେହରେ କେତେ ଗୋଟେ ଆମର କିଡନୀ ଡ୍ୟାମେଜ, କିଡନୀ ରୋଗ, କିଡନୀ ବା ଆପଣଙ୍କର ବେଳେବେଳେ ଲଙ୍ଗସ ସେଗୁଡ଼ା ଡ୍ୟାମେଜ୍ ହୁଏ। ମୋଷ୍ଟଲି ଆମର ଯେଉଁ ରକ୍ତ ଶିରା ସେଗୁଡ଼ା ଡ୍ୟାମେଜ୍ ବେଶୀ ହୁଏ।
କୀଟ କାମୁଡ଼ିଲେ ହେଉଛି ସ୍କ୍ରବ୍ ଟାଇଫସ୍ ରୋଗ। ରୋଗୀ ଅଧିକ ଦିନ ଧରି ଜ୍ୱରରେ ପୀଡ଼ିତ ହେବା ସହ ଦେହ ହାତ ବିନ୍ଧାଗୁଳା ହେଉଛି। ଏ ରୋଗର ମୁକାବିଲା ପାଇଁ ଜିଲ୍ଲା ହସ୍ପିଟାଲରେ ଟେଷ୍ଟିଂ ସୁବିଧା ରହିଛି। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହେଉଥିବାରୁ ସଚେତନ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ସୁନ୍ଦରଗଡ଼ରୁ ସୁଜିତ ଶାହ ଏବଂ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।